Hello everyone, welcome to my YouTube channel, ଯାହାର ନାଁ ହେଉଛି ହଂସ୍ତୁତି ମିଷ୍ଟିସ୍ ୱାର୍ଲଡ। ଆଜି ଆମେ ଏତେ ସୁନ୍ଦର ରେଡ଼ି ହେଇକି କୁଆଡ଼େ ମା ଝିଅ ବାହାରିଛୁ, ଆପଣମାନେ ଭାବୁଥିବେ ନିଶ୍ଚୟ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ମିଷ୍ଟିର ବାବା ମାନେ ମୋ ହଜବେଣ୍ଡଙ୍କର ତାଙ୍କ ସ୍କୁଲ ଫ୍ରେଣ୍ଡର ଆଜି ମ୍ୟାରେଜ୍ ଥିଲା। ତ ଆମେ ମା ଝିଅ ହଜବେଣ୍ଡଙ୍କ ସହ ଯାଇଥିଲୁ ତାଙ୍କ ଫ୍ରେଣ୍ଡଙ୍କ ମ୍ୟାରେଜ୍ ପାର୍ଟିକୁ, ଯେଉଁଟାକି ଆୟୁଷ୍ମାନ ଭବନରେ ଥିଲା। ଏବେ ଆମେ ଚାଲିଲୁ ଆୟୁଷ୍ମାନ ଭବନ, ଯେଉଁଠି ମୋର ଆଉ ମିଷ୍ଟିର ବାବାଙ୍କର ମ୍ୟାରେଜ୍ ହେଇଥିଲା। ତ ମିଷ୍ଟିର ବାବା ବି ଡ୍ରାଇଭ୍ କରୁଛନ୍ତି। ଆମେ ସେଠୁ ସିପୁ ଭାଇ, ମାନେ ମିଷ୍ଟିର ବାବାଙ୍କର ଆଉ ଜଣେ ଫ୍ରେଣ୍ଡ ଭାଇ ଜଣକ, ତାଙ୍କୁ ଆମେ ନେଇକି ଯିବୁ। ଆଉ ଆପଣମାନେ ମିଷ୍ଟିକୁ ଦେଖନ୍ତୁ, ସେ କେମିତି ଖାଲି ରାସ୍ତାକୁ ଅନଉଛି, ରାସ୍ତାର ଲାଇଟ୍ସ ଦେଖୁଛି। ଫାଇନାଲି ଆମେ ସିପୁ ଭାଇଙ୍କ ପାଖରେ ପହଞ୍ଚିଗଲୁ। ଏବେ ସିପୁ ଭାଇଙ୍କୁ ପିକଅପ୍ କରି ଆମେ ନେଇକି ଯିବୁ ଆମ ସହ। ମିଷ୍ଟିର ବାବା ମିଷ୍ଟିକୁ ଏତେ ଭଲ ପାଆନ୍ତି ଯେ ସେ କହିଲେ, ମୁଁ ମୋ ଝିଅକୁ ମୋ ସହ ନେଇକି ଯିବି। ଫାର୍ଷ୍ଟ ଟାଇମ୍ ମିଷ୍ଟି ମାମା ଆମ ସହ ମ୍ୟାରେଜ୍ ପାର୍ଟିକୁ ଯାଇଛି। ତ ଏବେ ସିପୁ ଭାଇ ବି ବସିଗଲେ ଗାଡ଼ିରେ, ଏବେ ଆମେ ଚାଲିଲୁ। ଆଉ ଆପଣମାନଙ୍କୁ ସିପୁ ଭାଇ ହ୍ୟାଲୋ କହୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଆୟୁଷ୍ମାନ ଭବନରେ, ଯେଉଁଠି ମିଷ୍ଟିର ବାବାଙ୍କ ଫ୍ରେଣ୍ଡର ମ୍ୟାରେଜ୍ ହେଉଛି। ଆଉ ଏଇଠି ସବୁ ଭାଇମାନେ ଅଛନ୍ତି ଆଉ ତାଙ୍କ ସହିତ ମିଷ୍ଟି ବାବାଙ୍କର ଫ୍ରେଣ୍ଡ ସିପ୍ରା ଦିଦି ଜଣେ, ସିଏ ବି ଅଛନ୍ତି। ଆଉ ତାଙ୍କର ଗୋଟେ କୁନି ଝିଅ ଥିଲା, ଯାହାକୁ ମିଷ୍ଟି ମାମା ବହୁତ ଲାଇକ୍ କରୁଥିଲା। ସିପ୍ରା ଦିଦି ଆଉ ତାଙ୍କ ଝିଅ ଆଉ ମୋ ଝିଅ ଆଉ ମିଷ୍ଟିର ବାବା ଦେଖନ୍ତୁ ଠିଆ ହେଇଛନ୍ତି। ଆଉ ମିଷ୍ଟିର ବାବା ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି ସିପ୍ରା ଦିଦିଙ୍କ ଝିଅ ସହ। ମିଷ୍ଟି ମାମା ଛୋଟ ଛୋଟ ବେବିଜ୍ମାନଙ୍କୁ ଦେଖିଲେ ତା ଏଜ୍ରେ ବହୁତ ଖୁସି ହେଇଯାଏ। ଆଉ ବେଶୀ ସେ ଲାଇଟ୍ ଦେଖିକି ତ ଭାରି ଖୁସି ହେଇଯାଉଥିଲା। ଆଉ ସେଇଟା ଦେଖୁଥିଲା, ତା ମାମା ବାବାଙ୍କର ବାହାଘର ବି ଏଇ ଜାଗାରେ ହେଇଥିଲା। ଆଉ ଏବେ ମିଷ୍ଟି ନଳିନୀ ଭାଇଙ୍କ ସହିତ ଅଛି। ନଳିନୀ ଭାଇ କିଏ ଆପଣ ଭାବୁଥିବେ? ସିଏ ହେଉଛନ୍ତି ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ। ଆଉ ଏବେ ଆମେ ସ୍ୱାମୀ ସ୍ତ୍ରୀ ମିଶି ଟିକେ ଭିଡ଼ିଓ ବନେଇଲୁ ଆଉ ତା ସହିତ ଗୋଟେ ଫଟୋ ନେଲୁ। ଆଉ ମୁଁ ମିଷ୍ଟି ମାମାକୁ ଦେଖେଇଲି, ଏଇଠି ଆମ ଦୁଇ ଜଣଙ୍କର ବାହାଘର ହେଇଥିଲା, ମାନେ ତୋ ମାମା ବାବାଙ୍କର ଏଇଠି ବାହାଘର ହେଇଥିଲା। ଆଉ ମିଷ୍ଟି ଖାଲି ଲାଇଟ୍ସ ଗୁଡ଼ାକୁ ଦେଖୁଛି ଆଉ ଏନ୍ଜୟ କରୁଛି। ଫାଇନାଲି ଆମେ ଖାଇବା ପାଇଁ ଯାଇଥିଲୁ ଆଉ ସେଇ ଟାଇମ୍ରେ ନଳିନୀ ଭାଇ ମିଷ୍ଟିକୁ ପୁରା ସମ୍ଭାଳୁଥିଲେ। ମିଷ୍ଟି ଟିକେ ବି ତାଙ୍କ ପାଖରେ କାନ୍ଦୁନଥିଲା। କେତେ ସୁନ୍ଦର ସେ ନଳିନୀ ଭାଇଙ୍କ ପାଖରେ ରହିଛି। ଆଉ ନଳିନୀ ଭାଇ ବି ତାକୁ ଝୁଲେଇ ଝୁଲେଇ ଶୁଆଇ ଦେଲେ। ତ ଆପଣମାନେ ବି ଦେଖିପାରୁଥିବେ, ଆମେ ଲାଇନ୍ରେ ଠିଆ ହେଇଥିଲୁ, ବହୁତ ଲୋକ ଥିଲେ। ତ ନଳିନୀ ଭାଇ ମୋ ଝିଅକୁ ସେତିକି ସମୟ ଯାଏଁ ପୁରା ସମ୍ଭାଳିଥିଲେ ଆଉ ମିଷ୍ଟି ବି ତାଙ୍କ ପାଖରେ କମ୍ଫର୍ଟେବୁଲ୍ ଥିଲା ଆଉ ଶୋଇଯାଇଥିଲା। ଆମେ ପୁରା ରେଡ଼ି ଏବେ ଖାଇବା ପାଇଁ ଆଉ ଛୁଆ ତ ନଳିନୀ ଭାଇ ପାଖରେ। କାଲି ରାତିଟା ଭଲରେ କଟିଥିବାରୁ ମିଷ୍ଟି ଆଜି ମର୍ଣ୍ଣିଂରେ ବହୁତ ହ୍ୟାପି ଥିଲା। ଆଉ ମିଷ୍ଟି ମାମା କେତେ ହ୍ୟାପି ହେଇଯାଉଛି ଦେଖନ୍ତୁ, ସେ ଆରାମସେ କେତେ ସୁନ୍ଦର ସେ ବସିଛି ଆଉ ପୁରା ଫ୍ରେଶ୍ ଅଛି। ଆଜି ଯେହେତୁ ୱେଡ଼ନେସଡେ ଥିଲା, ମାଛ ଝୋଳଟି କେମିତି ନ ହେବ? ତ ଆଜି ମୁଁ ବନେଇଥିଲି ମାଛ ଝୋଳ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।